ଚିକେନ୍ ପକାଇଦେବା। ମସଲା ରେଡ଼ି ହେଇ ଆସିଲାଣି, ଦେଖିପାରିବେ, ପକାଇଦେଲି। ମୋତେ ଟିକେ କରେଇରେ ରାନ୍ଧିବାକୁ ଭଲ ଲାଗେ। ଆମର ଡେକ୍ଚିରେ ରାନ୍ଧା ହୁଏ, କିନ୍ତୁ ମୋତେ ଟିକେ କରେଇରେ ଟିକେ ଭଲ ଲାଗେ ରାନ୍ଧିବାକୁ। ଘରଠି ଗଲେ ବି ସେ କଡ଼େଇରେ ରାନ୍ଧେ। ନାହିଁ, ପାମ୍ପଡ଼ ଛାଣିଥିଲେ ହେଇଥାନ୍ତା।
କାଲି ମଟନଟା ବି ବଢ଼ିଆ ହେଇଥିଲା। 100 100 ନମ୍ବର ଆଇଲା।
ହେଇଗଲାଣି, ଧନିଆ ପତ୍ର ପକାଇଦେବା। ବାସ୍, ଚିକେନ୍ ରେଡ଼ି। ଭାତ ବି ହେଇଗଲା। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସ୍ମାଇଲ୍ ରୁହନ୍ତୁ ସବୁବେଳେ। ସୋ ସାର୍ ଏବେ ଅଫିସ୍ ପାଇଁ ରେଡ଼ି ହେଇଗଲେଣି। ସବୁ ଅଲରେଡ଼ି କାମ ସରିଲାଣି, ପିଲାଙ୍କୁ ସ୍କୁଲରେ ଛାଡ଼ିକି ଆସିଲେଣି। ସାର୍ ଆମର ଯାଉଛନ୍ତି କଫି ପିଇକି। ମୁଁ ଦେଲି ଖାଇବାକୁ, ଖାଇଲେନି, କହିଲେ ଲେଟ୍ ହେଲାଣି।
ଆକ୍ଚୁଆଲି କ'ଣ ହେଇଥିଲା, ସକାଳୁ ସକାଳୁ ଟିକେ ମୋତେ ଗୋଟେ ଥଣ୍ଡା ପାଣି ଟିକେ ଆଣି ଦେଇଦେଲେ, ସେଟା ପିଇଦେଲେ ତ ମୋ ସକାଳୁ ମୋର ଖାସ ହେଉଛି।
ଥଣ୍ଡା ପାଣି ନୁହଁ, ଅଣ୍ଡା ବଗୁଲି ଆଉ ଯେଉଁ ମିଶିରି ପାଣି।
ମୁଁ କହିଲି ଆଗ ଟିକେ ଗରମ ପାଣି ଟିକେ ଦେ, ଗରମ ଟିକେ କୁଳି କରିବି, ତାପରେ ଯାହା ହବ। ଗରମ ପାଣି ଟିକେ ଦେଲା, ପୁଣି ବ୍ରେଡ଼ ଜାମ୍ ଟିକେ ଦେଲା, ମୁଁ ଟିକେ କଫି ଟିକେ ପିଇଲି। ଏବେ ତଣ୍ଟି ଟିକେ ଭଲ ଲାଗୁଛି। ନହେଲେ ଯୋଉ ଥଣ୍ଡା ହେଉଛି, ଏଠି ଯୋଉ ଶୀତ ହେଉଛି, ବାପରେ!
ବହୁତ ଜୋର ଶୀତ ପଡ଼ୁଛି। ସକାଳୁ ତ ଉଠି ହେଉନି, ବହୁତ କଷ୍ଟ ଲାଗୁଛି।
ଏବେ ଖାସ କମିନି।
ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ସମସ୍ତଙ୍କୁ ଥଣ୍ଡା, କାହାକୁ ବି ଛାଡ଼ିନି।
ଠିକ୍ ଅଛି, ତମେ ଭିଡ଼ିଓ କରନ୍ତୁ, ଭିଡ଼ିଓ ଆଗକୁ ବନାନ୍ତୁ, ମୁଁ ଅଫିସ୍ ଯାଇକି ଫେରି ଆସିବି ଆଉ।
ଚାଲ। କ'ଣ ଚ?
ଚିକେନ୍।
ଏତେ ରାତି ଆସି, ରାତି କେତେଟା ହେଲାଣି? 9:30।
ଆଉ କ'ଣ କରିବା?
କେତେବେଳେ ରନ୍ଧା ହବ?
ଚିକେନ୍ ଖାଇଦେବା ଆଉ।
କେତେବେଳେ ରନ୍ଧା ହବ, କେତେବେଳେ ଖିଆ ହବ?
ଅଧଘଣ୍ଟା।
ଆଜି ତମେ ଚିକେନ୍ ରାନ୍ଧ, ଆଜି ତମେ ରାନ୍ଧ, ମୁଁ ତମକୁ ହେଲ୍ପ କରିବି।
ମୁଁ? ହଉ।
ହଁ, ସେଟା ମୁଁ ନଥିଲି, ଗାଁକୁ ଯାଇଥିଲି, ତମେ ଚିକେନ୍ ନିଜେ ରାନ୍ଧିକି ଯାଇଥିଲ ନା? ଆଜି ରାନ୍ଧ।
ହଉ।
ଆଣ ବୋଲି ତ ଏଠି ସାର୍ ଆମର ଚିକେନ୍ ନେଇକି ଆସିଛନ୍ତି। ଏଠି ପୁଦିନା ପତ୍ର, ପିଆଜ। ଚାଲନ୍ତୁ, ଆଗ ପିଆଜ ପୁଦିନା ପତ୍ର ଭାଜିଦେବା। ମସଲାକୁ ଛାଡ଼ିଦେବା, ପୁଦିନା ପତ୍ର ଛଡ଼େଇକି ଧୋଇଦେବା। ତ ଅଦା ରସୁଣ ପେଷ୍ଟ। ଚାଲନ୍ତୁ, ପିଆଜ ହେଇ ଆସିଲାଣି, ନାଲି ପଡ଼ିଗଲାଣି। ଏବେ ପୁଦିନାକୁ ଦେଇଦେବା। କେତେ ଦିନ ପରେ ମଟନ୍, ଏ ଚିକେନ୍ ଆସିନି, ମାସେ ଦେଢ଼ ମାସେ 2 ମାସ ହେଇଗଲାଣି। ଆସିଗଲା ଚିକେନଟା। ଏଠି ମୁଁ ଗରମ ମସଲା ନେଇଯାଇଛି ସବୁଥିରୁ, ଅଦା ରସୁଣ, ଇଏ ଶୁଖିଲା ଲଙ୍କା, ଗରମ ମସଲା ଟିକେ ଟିକେ। ତ ଚାଲ, ତାକୁ ଗ୍ରାଇଣ୍ଡିଙ୍ଗ ମସଲା।
ବାପା ଆମର ଚିକେନ୍ କରୁଛନ୍ତି, ପିଙ୍କି ଆମର ରାନ୍ଧୁଛନ୍ତି ଆଉ।
ଆଣି ଛୋଟ ଛୋଟ ପିସ୍ କରିକି ଆଣେ।
ଅଧିକ ବି ଖାଇପାରୁନି।
ଏ ପିଲା ବି ଖାଇପାରିବ।
ପିଲା ଖାଇ ସେ ଖାଇନାହାନ୍ତି କୋଉଦିନ ତ।
ଭଲ ପିସ୍ ହେଇଛି।
ସେ ଭଲ ମାନେ ଇଏ ହେଇଛି ତ, କଳିଆ କଳିଆ ମାଂସ ହେଇଛି, ସେ ଖାଇବ। ଚିକେନ୍ ପକେଇଦେବା। ମସଲା ରେଡ଼ି ହେଇ ଆସିଲାଣି, ଦେଖିପାରିବେ, ପକେଇଦେଲି। ମୋତେ ଟିକେ କରେଇରେ ରାନ୍ଧିବାକୁ ଭଲ ଲାଗେ। ଆମର ଡେକ୍ଚିରେ ରାନ୍ଧା ହୁଏ, କିନ୍ତୁ ମୋତେ ଟିକେ କରେଇରେ ଟିକେ ଭଲ ଲାଗେ ରାନ୍ଧିବାକୁ। ଘରଠି ଗଲେ ବି ସେ କଡ଼େଇରେ ରାନ୍ଧେ। ଦେଖନ୍ତୁ, ଏଠି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି। ଏଠି ଚିକେନ୍ ମସଲା।
ଏଠି ଦେଖିପାରିବେ, ଭାତ ପାଇଁ ମୁଁ ଗ୍ୟାସ୍ ଲଗେଇଦେଲି। ଟିକେ ଭାତ ଚାଉଳ ଧୋଇକି ରଖିଦେଇଛି, ବସେଇଦେଲି। ଭାତ ବସିଗଲା। ଏଠି ଚିକେନ୍ ବସିଛି। ଭାତଟା ହେଇଗଲା କ'ଣ ସବୁ ଖାଇବେ। ଚିକେନ୍ ହେଇଯାଇଥିବ ତା ସାଙ୍ଗକୁ ମୁଁ ଦେଖେଇ ଦେଉଛି।
ଦେଖିପାରିବେ, ଚିକେନ୍ ତ ହେଇ ଆସିଲାଣି, ପୁରା କଲର୍ ପୁରା ବଢ଼ିଆ ଦେଖାଯାଉଛି।
କେତେ ଦିନ ପରେ ଖିଆ ହେଉଛି?
ହଁ, ଯାହା ବି 70 ଦିନ ହେଇଯିବ, 70 ଡେଜ୍।
ଆମେ ଘରଟେ
ଚିକେନ୍, ହଁ, ଚିକେନ୍ ହେତିକି।
ଆଉ ଏଇ
ଆଉ ନାହିଁ।
ମଟନ୍ ଖିଆ ହେଲା, ମାଛ ଖିଆ ହେଲା।
ମଟନ୍ ଖିଆ, ହଁ, ଏୟା ତ ଚିକେନ୍ ଆସିଲା ଚିକେନ୍।
2 ମାସ ହେଇଗଲା।
ହଁ, ଦେଖ, ଛୁଆମାନେ ଝଗଡ଼ା ଲାଗିଲେନି।
ସାର୍, ମୁଁ ଟିକେ ଚିକେନ୍ ଟେଷ୍ଟ କରି କହି କେମିତି ହେଇଛି କ'ଣ। ନାହିଁ ଆଉ ନାଇଁ ନାଇଁ, ଲୁଚେଇଛି ଖାଇବୁ। ଟେଷ୍ଟ ଭଲ ଅଛି? ସିଝି ଯାଇଛି, ହେଇଗଲାଣି। ଧନିଆ ପତ୍ର ପକାଇଦେବା। ବାସ୍, ଚିକେନ୍ ରେଡ଼ି। ଭାତ ବି ହେଇଗଲା। ବାପାଙ୍କ ପାଇଁ ଖାଲି ଗୋଟେ ରୁଟି ହେବ। ଚାଲନ୍ତୁ। ତ ଏଠି ମୁଁ ଅଟା ନେଇଯାଇଛି। ଏଠି ତାୱା ବସି ସାରିଲାଣି, ରୁଟି ସେକିଦେବା। କ'ଣ ହେଇଛି? ଇଆଡ଼େ ଦେଖିକି ଖାଉନ, ଇଆଡ଼େ କ'ଣ ଫୋନ୍ କରିନଉଛ? ଗୋଟେ ପ୍ଲେଟ୍ ଦେବି? ପ୍ଲେଟ୍ ଦେବି? ଫୋନ୍ଟା ଥୋଇବା। ଯାର ବିକି କାଲି ଗୋଲ୍ଡ ମେଡାଲ ଆସିବ। ନାଇଁ, ତୁ ଯାଇକି ଆଣିକି ଆସିବୁ। ମ୍ୟାଡ଼ାମକୁ ଆଣିକି ଆସୁନି, ସେ ତମକୁ ଦେବେ, ତମେ ଏକରେ ପକେଇଦେବେ, ତମ ସାଙ୍ଗରେ ଫଟୋ ଉଠେଇବେ, ଯାଇକି ଦେବେ। ଆଜି ନାନା ଯାଇଛି, କାଲି ତମର ଆସିବ। ମୋ ପ୍ରି ନର୍ସରୀ ପିଲାଙ୍କର କାଲି। ଚାଲ, ବାପାଙ୍କ ପାଇଁ ରୁଟି। ବାପା ଭାତ ଖାଇବେନି, ଆମେ ଭାତ ଖାଇବୁନି। ଆମେ ଦୁଇ ଜଣ ଯାକ ରୁଟି, ବାପାଙ୍କର ରୁଟି। ହଁ, ଏଠି ଗାଡ଼ି ଗାଡ଼ି କରନି, ଯାଇ। ବାବା, କ'ଣ ହେଇଛି କେନେ?
ବଢ଼ିଆ ହେଇଛି।
ମୋ ମେଳରୁ ଭାତ ଦେବି।
ମୋର ବଢ଼ିଆ ହବ।
ପାମ୍ପଡ଼ ନାହିଁ ନା, ପାମ୍ପଡ଼ ଛାଣିଥିଲେ ହେଇଥାନ୍ତା।
କାଲି ମଟନଟା ବି ବଢ଼ିଆ ହେଇଥିଲା। 100ରୁ 100 ନମ୍ବର ଆଇଲା।
ଆମ ଖାଇବା ଘର ଜିନିଷ ଖାଇବା, ଝିଅ ସବୁ ଭଲ ସବୁ। ସିଏ ଆସୁଯିବ।
ଦେଖିପାରିବେ, ରିଙ୍କି ଆମର ଚିକେନକୁ ପରଟା। ଆଉ ଆମେ ତ ଭାତ ଖାଇଲୁ, ରିଙ୍କି ପରଟା ଖାଉଛନ୍ତି। ଆଉ ତମ ହାତ ରନ୍ଧା ଚିକେନ କେମିତି ଲାଗୁଛି?
ତମେ ଯାହା କହିବ ନା।
ଆମକୁ ତ ଭଲ ଲାଗିଲା, ବଢ଼ିଆ ଥିଲା। ବାପା ବି କହିଲେ ଭଲ ଲାଗିଲା, ମମି ବି କହିଲେ ଭଲ ଲାଗିଲା, ଠିକ୍ ଠାକ୍ ଥିଲା। ମମି ତ 100 100 ମାର୍କ ବି ଦେଇଦେଲେ। କାଲି ମଟନ୍ ବି ଭଲ ହେଇଥିଲା, ଆଜି ଚିକେନ୍ ବି ବଢ଼ିଆ ହେଇଛି। ଆଇଁଷରେ ମା ତୁ ଖାଇବୁନି ପୁଣି, ତୁ ଆଇଁଷ ତୁ ଖାଇବୁନି।
ଅଛି ଆହୁରି କେତେ ଗୁରେ ଭାଇ, କେତେ ଗୁରେ ଖାଇପାରିବେନି।